କଟକ ପାରାଦୀପ ରାସ୍ତା କନ୍ଦରପୁର ଟୋଲ ଗେଟ୍ରେ ଦୁର୍ଘଟଣା। ବାଇକ୍କୁ ପଛପଟୁ ପିଟିଲା ତେଲ ଟ୍ୟାଙ୍କର। ବାଇକ୍ ସହିତ ଜୀବନ୍ତ ଜଳିଗଲେ ଦୁଇ ଯୁବକ। କଟକ ଏସ୍ସିବିରେ ମୃତ୍ୟୁ। ଜଗତସିଂହପୁରରୁ ପୁରୀକୁ ଯାଉଥିବା ବେଳେ ଦୁର୍ଘଟଣା। ପୋଲିସର ଛାନଭିନ। କେନ୍ଦୁଝର ଚମ୍ପୁଆ ଥାନା ଡୁରୁକୁଳିଆ ଗାଁରେ ବନ୍ଦ ଘରୁ 3 ମୃତଦେହ ଠାବ ଘଟଣା। ବନ୍ଦ ଘର କବାଟ ଭାଙ୍ଗି ମୃତଦେହ ଉଦ୍ଧାର କଲା ପୋଲିସ। ଦୁଇ ପୁଅର ତଣ୍ଟି ଚିପି ହତ୍ୟା କରିବା ପରେ ନିଜେ ମା ଆତ୍ମହତ୍ୟା କରିଥିବା ଅଭିଯୋଗ। ଛାନଭିନ କରୁଛି ପୋଲିସ। ସିଏମସି ଅଫିସ ସାମ୍ନାରେ ରାତି ସାରା ଧାରଣା। ସିଏମସି କାଉନସିଲ ବୈଠକ ବର୍ଜନ ପରେ କଂଗ୍ରେସ ଏବଂ ବିଜେପି କର୍ପୋରେଟରଙ୍କ ବିକ୍ଷୋଭ। ସିଏମସି ନିର୍ବାହୀ ଯନ୍ତ୍ରୀ ଡି ଆର୍ ତ୍ରିପାଠୀଙ୍କ ବଦଳି ଦାବି। ଆନ୍ଦୋଳନରେ ସାମିଲ ହେଲେ ବିଧାୟକ ମହମ୍ମଦ ମୁକିମ। କେନ୍ଦ୍ର କାଟିଥିବା 5 କେଜି ଚାଉଳ ନେଇ ଆନ୍ଦୋଳନ କରିବ ବିଜେଡି। ଆଜିଠୁ 3 ଦିନ ଯାଏ ପଞ୍ଚାୟତରୁ ରାଜଭବନ ସବୁଠି ବିକ୍ଷୋଭ କରିବ ବିଜେଡି ନେତା ଏବଂ କର୍ମୀ। ସେପଟେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ରାଜରାସ୍ତାକୁ ଓହ୍ଲାଇବ ବିଜେପି। ଆଜିଠୁ 2 ଦିନିଆ ଆଇଏଏସ୍ ସମ୍ମିଳନୀ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଲୋକସଭା ଭବନ ସମ୍ମିଳନୀ କକ୍ଷ ଏବଂ କାଲି କୋଣାର୍କ ଇକୋ ରିଟ୍ରିଟ୍ରେ ହେବ କାର୍ଯ୍ୟକ୍ରମ। ସମ୍ମିଳନୀରେ ଯୋଗଦେବେ ରାଜ୍ୟର ସମସ୍ତ ଜିଲ୍ଲାପାଳ। ପୁଲୱାମା ଆକ୍ରମଣକୁ 4 ବର୍ଷ। ଶହୀଦ ବୀର ଯବାନଙ୍କୁ ମନେ ପକାଉଛି ସାରା ଦେଶ। ବୀରତ୍ୱର ଗାଥା ଏବଂ ବଳିଦାନକୁ ସ୍ମରଣ କରି ପୁଲୱାମାରେ ଶହୀଦ ସ୍ମାରକୀ ସ୍ମୃତିରେ ଶ୍ରଦ୍ଧାଞ୍ଜଳି। 2019 ଫେବୃଆରୀ 14ରେ ଆତଙ୍କୀ ହମଲାରେ ଶହୀଦ ହୋଇଥିଲେ 40 ଯବାନ।